ଆସିକି ମୋ ସ୍ତ୍ରୀକୁ ଉସ୍କଉଛି। ସେ ଶଳାଟା ଚାହୁଁଛି ମୋ ମାଇକିନାଟାକୁ ନେଇକି ପଳେଇବ। ଶଳାକୁ ହାଣି ଦେବି ନା। ମୁଁ ଯୋଉ କଷ୍ଟରେ ବୁଢ଼ା କାଳ ତାକୁ ସଂଗ୍ରହ କରୁଛି ବଞ୍ଚିବା ପାଇଁ, ତୁ ଶଳା ଟୋକାଟା ହେଇଛୁ, ତତେ କୋଉଠି ମାଇକିନା ମିଳୁନାହାନ୍ତି, ତୁ କୋଉଠି ଗୋଟେ ପଟେଇକି ବାହା ହେଇପଡୁ। ତୁ ଆସିକି ମୋ ସଂସାର ଭାଙ୍ଗୁଛୁ ରେ ବୟସ ବୁଢ଼ା। ମୁଁ ହାବୁଡ଼ରେ ପଡ଼ନ୍ତୁ କି ତୋ ଗୋଡ଼ ପଛିକି ଦିଅନ୍ତି ତୋତେ ଶଳା ମୋର ତ ମୁଁ 6 ମାସ ଜେଲରେ ରହିଲେ ରହୁଛି ପଛେ।
ଭାଇ, ଜୁହାର।
ଭାଇ ଶଳା, ସେଇ ବଣିଆ ବେ କୁଆଡ଼େ ଆସିବେ ଶଳା? କଣ ପାଇଁ ମୋ ଘରକୁ ଆସିଲେ ଶଳା ବୟସ ବୁଢ଼ା ଡାଉକ? କଣ ପାଇଁ ଆସିଛୁ ବେ?
ନବାକୁ।
କଣ ନବୁ ବେ ଶଳାକୁ? ଜୋତାର ସେକି ଦେଇଦେବି ଚିନ୍ତୁରା। କଣ ନବେ ମୋ ଘରୁ?
ଭାଇ, ତମ ଚରଣରୁ ଟିକେ ଆଶୀର୍ବାଦ ନେବାକୁ ଆସିଛି।
ଆଶୀର୍ବାଦ?
ଆଜ୍ଞା।
ଆଶୀର୍ବାଦ?
ଡବଲ ଖୁସି।
ମାନେ?
ପ୍ରଥମ ଖୁସି ମୋର ବାହାଘର ସରିଯାଇଛି।
ହାଁ?
ଦ୍ୱିତୀୟ ଖୁସି ମୋର ନର୍ସିଂ ହୋମରେ ଚାକିରି ହେଇଯାଇଛି।
ତୋ ଚାକିରି ଫାକିରି କଥା ଛାଡ଼, ତୋର ବାହାଘର ହେଇଯାଇଛି?
ହେଇଯାଇଛି।
ସତ କହୁଛୁ?
ସତ।
କାହାକୁ ବାହା ହେଲୁନି?
ମୋ ବଡ ଭାଇ ଶାଳୀକୁ।
ହେଇ! ତୋ ବଡ ଭାଇ ଶାଳୀକୁ ବାହା ହେଇଛୁ? ଠାକୁର ଭାଇ?
ଠାକୁର ଭାଇ।
ତୋ ବାପା ରାଣ ପକାଇ?
ତମ ରାଣ ପକେଇ କହୁଛି ଭାଇ, ମୋର ବାହାଘର ସରିଯାଇଛି।
ତୋ ବଡ ଭାଇ ଶାଳୀ?
ମୋ ବଡ ଭାଇ ଶାଳୀ।
ମଣିଷ ବଞ୍ଚିଗଲା ରେ। ଶଳା, ମୁଁ ଯାହା ଭାବିଥିଲି ଏଟା ସେଇଆ ନୁହଁ। ଶଳା, ମୁଁ ଭାବିଥିଲି ମୋ ମାଇକିନାଟାକୁ ନେଇଯିବ, ରକ୍ଷା ହେଇଗଲା।
ଭାଇ।
ହଁ।
ଏଠି ଗୋଟେ ମୁହଁ ବୁଲେଇ କଣ ଗୁଡୁ ଗୁଡୁ ହଉଛନ୍ତି?
ନା ବେ, ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଧାରଣା ଖରାପ ହେଇଯାଇଥିଲା।
କୋଉ କଥା କହିଲେ? ଭାଇ।
ହଁ।
ଏଇଟା କି ଆଶ୍ଚର୍ଯ୍ୟ କଥା! ଆପଣଙ୍କର ପୁଣି ମୋ ଉପରେ ଖରାପ ଧାରଣା କଣ ପାଇଁ ଏଇଟା ଆସିଲା?
ଏଇ କିନ୍ତୁ ତୁ ବାରମ୍ବାର ଆସିକି ମୋ ଘରେ ପଶିଲୁ।
ଭାଇ।
ମତେ ଲାଗିଲା ତୁ ମୋ ମାଇକିନାଟାକୁ ନେଇଯିବୁ। ନା, ମୁଁ ଏମିତି କାହିଁକି ଭାବିଲି ଜାଣିଛୁ?
ଭାବିଲେ?
ମୁଁ ବୁଢାକୁ ମୋ ସ୍ତ୍ରୀ ଯୁବତୀଟା ଆଉ ତୁ ପିନି ପିନିଆ ଟୋକାଟା ହେଇଛୁ, ମୁଁ କହିଲି କାଳେ ତାଙ୍କ ମନ ମିଶିଗଲା କି?
ଛଡ଼ା। ଭାଇ, ଆଉ କି ଭଳିଆ କଥା କହୁଛ? ସେ ହିସାବରେ ମୋର ଗୋଟେ କଣ ଧରମ ଭଉଣୀ ଏଇ ସବୁ କଥା କହିବା କଥା?
ନା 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 ନା, ତୁ ସେମିତି ନୁହଁ।
ଆଚ୍ଛା, ଭାଇ।
ଭାବିବାଟା ମୋର ଭୁଲ ହଁ।
ଟିକେ ମୋ ଭଉଣୀକି ଡାକିଦେବେ କି? ଶୁଭ ଖବରଟା ଦେଇଯାଆନ୍ତୁ।
ମୋ ସ୍ତ୍ରୀ କଥା କହୁଛୁ?
ହଁ।
ସେ କଣ ଘରେ ଅଛି?
କୁଆଡ଼େ ଯାଇଛି?
ସେ ତା ବାପ ଘରକୁ।
ଏ ଅସମୟରେ କାହିଁ ଗଲା?
ନା, ଏଇ ସମୟରେ ଯାଆନ୍ତୁ ନା।
କଣ ହେଇଛି ତୋର?
ତାର ପାଇଁ ଏଇଟା ପ୍ରଥମ ଇସ୍ୟୁ। ସେ ଗର୍ଭିଣୀ ବର୍ତ୍ତମାନ।
ଭାଇ, କି ଶୁଭ ଖବର ଜଣେଇଲ!
ହଁ।
ତାମାନେ ତମ ଅଣ୍ଡା ଛତୁଆ ପାଇଗଲ।
ହଁ।
ଯାହା ହଉ, ତମ ବାପା ହେଇଗଲ, ମାମୁଁ ହେଇଗଲେ।
ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ସେ ଜିନିଷ ସେଇଆ ଆଉ।
ଇଞ୍ଜେକ୍ସନ ଫିଞ୍ଜେକ୍ସନ ଏ ଯାହା ହଉ, ବଂଶ ରକ୍ଷା କରିଦେଇଛୁ, ପୁଅ ହଉ ଝିଅ ଗୋଟେ ହେଇଗଲେ ଗଲା।
ଏ ଭାଇ, ମୁଁ ବଡ଼ ଟେନସନ ଭିତରେ ଅଛି।
କଣ ପାଇଁ?
ଏ ବାହାଘର ସରିଗଲା ପରେ ଚତୁର୍ଥୀ ଭୋଜି ପାଇଁ ଏମିତି ଟେନସନରେ ଅଛି ଯେ ମାନେ ଟଙ୍କା 50-60 ହଜାର ସର୍ଟ ପଡୁଛି।
ହଁ।
ଯଦି ସେତିକି ଦିଅନ୍ତ, ମୁଁ କିଛି ଦିନ ଗଲା ପରେ ତମକୁ ଦେଇଦିଅନ୍ତି ଆଉ।
କିଛି ଦେବି କାହିଁ କହିଲୁ?
କେତେ ଭଳିଆ ଦେଇପାରିବେ?
ତୋ ପ୍ରତି ମୋର ଯୋଉ ଖରାପ ଧାରଣାଟା ଥିଲା ସେଟା କଟିଗଲା। ତୋର ଅସୁବିଧାରେ ପଡୁଛୁ, ଚଉଠି କଲୁ, ତଥାପି ମୁଁ ତୋତେ ଟଙ୍କା 35,000 ଆଜି ଉଠେଇଥିଲି।
କଣ୍ଟ୍ରାକ୍ଟର ଏରିଆ 35 କଣ, ଆଉ 5 ଖଣ୍ଡେ ମିଶେଇ ଦଉନ। ଆଉ ଦୁଇ ହବ।
ନା।
ଏକ।
ତୁ ସେତିକି ରଖ।
ହଉ, ଦେଖିବା, ହେଲା ହେଲା।
ଆଉ ଶୁଣ ବେ, ଏ ଯୋଉ କହିଲୁ, ତୋ ସ୍ତ୍ରୀ କାହିଁ କହିଲୁ?
ମୋ ସ୍ତ୍ରୀ କଥା କହୁଛୁ?
ହଁ।
ହେଇଟା ଅଟୋରେ ବସେନି କାହିଁକି?
ତୁ ଚଣ୍ଡାଳ, ତାକୁ ମୋରି ଦୁଆର ମୋର ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁଛି ନା।
ନାଇଁ ଭାଇ, ସେ ଜଟଣୀ ଯିବାର ତ କଣ ଲେଡିଜ କର୍ଣ୍ଣର ମାର୍କେଟ।
ତାକୁ ଯାଇ ଏଠିକି ନେଇକି ଆସିବୁ, ମୁଁ ଟିକେ ତାକୁ ଦେଖିବି। ତମେ ଟିକେ ସରବତ ଫରବତ ପିଇକି ଯିବ।
ନାଇଁ ଭାଇ, ବାଧ୍ୟ କଲଣି, ଡାକିଦେବି ସାଙ୍ଗେ ସାଙ୍ଗେ, ଅପେକ୍ଷା କର। ଆରେ ଭାଇ ଡାଲିକି ଜଲିପି।
ଜଲିପି? ଜଲିପି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ଜଲିପି?
ଜଲିପି।
ପୁରା ଗରମ ଜଲିପି?
ଦେଖିଲେ ଜାଣିବ ଗରମ କି ନରମ। ସାଙ୍ଗେ ଡାକିଦେବି। ମାଇ ଡାଲିକି ଜଲିପି, ଆରେ ଏଇଠିକି ଆସିଲ, ମୋ ଭାଇ ଟିକେ ତମକୁ ଦେଖା କରିବେ, ଏଇଠିକି ଆସ।
ଏ ଜଲିପି ମ୍ୟାଡ଼ାମ, ଟିକେ ଆସ।
ଆରେ ଆସ ଆସ ଜଲିପି ମାଇ ଡାର୍ଲିଂ, ଆରେ ଭିତରକୁ ତମେ ଆସ। କଣ ଏ ବୁଢା ଲମ୍ବା ବୋଧେ ହେଲାଣି।
କି ଚାଲିବେ ତୋ ସ୍ତ୍ରୀର!
ଭାଇ।
ହେ, ପୁରା ପଦ୍ମ ଫୁଲ ଫୁଟି ଯାଉଛି।
ଭାଇ, ଆକ୍ଚୁଆଲି ତା ଚାଲିଟା ତମକୁ ପଦ୍ମ ଫୁଲ ଫୁଟିଲା ଭଳିଆ ଦେଖାଗଲାଣି।
ହଁ? ହଁ ହଁ।
ତା ଗଳା ବିଷୟରେ ଜାଣିବେ, ଏବେ ଆପଣ ପାଗଳା ହେଇଯିବେ।
ତା କି କଳା?
ତା ଗଳାଟା।
ମିଠା?
ମିଠା ମାନେ ତା ଗଳାର ଆବାଜ ଶୁଣିଲା ପରେ କୋଇଲି ଫିର୍ କିନା ତେତୁଲି ଗଛରୁ ଉଡ଼ି।
ହେ, ଏତେ ମିଠା ବେ!
ତାମାନେ?
ଆରେ, ଏତେ ମିଠା ମିଠା କୋଉଲୁ ପଦେ କଣ କହୁଛୁ?
ଆପଣ ନଣନ୍ଦ ହେବେ କଣ?
ମଉସା, ଜୁହାର।
ବିଷ ଚଣ୍ଡାଳ ରେ।
ଆଜ୍ଞା।
ଆରେ, ମୋ ଶଳା ଭାଉଜ ହବ, ସେ କଣ ମତେ ଡାକିଲେଣି ମଉସା?
ମୋର ଭାଇ ତମ ହିସାବରେ କଣ?
ହେ,
ଭାଇ, ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ।
ବେ, ମତେ ଲାଗୁଛି ମୁଁ ଟେପ୍ ରେକର୍ଡ ହଉଛି। ଏତେ ମିଠା ଭଏସ ଚିନି ସିରାଟା କଣ ଝ ଝ ଝ ଝ ଝ।
ଆଉ?
ଏ ଗୋଟେ କାମ କରିବୁ।
କଣ କହୁନା? କୁହ।
ରାତିରେ ଯେତେବେଳେ ସେ ଶୋଇବ, ତାଇ ଓଠର କିରାସିନ ତେଲ ମାରିଦବ।
କାହିଁକି ଭାଇ?
ନହେଲେ ପିମ୍ପୁଡ଼ି ଲାଗିଯିବ।
ଭାଇ, ଭାଇ, ଖାଲି କଣ ସେତିକି?
ମିଠା ଭଏସ।
କିଏ ତମ ଶଳା ଭାଉଜ ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦେଇଛି, 20,000 ଫଲୋଅର୍ସ।
ହେ!
ଆଉ?
ନାଚି ଜାଣିଛି, ଗାଇ ଜାଣିଛି?
ଆଉ?
ତାମାନେ ଗାନ୍ଧର୍ବ କଳା ଖୁନ୍ଦି ହେଇକି ଅଛି।
ସଫିସିଏଣ୍ଟ।
ଆ ତୋ ପ୍ରତି ମୋର ହିଂସା ହଉଛି।
କଣ ପାଇଁ ଭାଇ?
ଶଳା, ଏମିତି କାମ ହେଲା ବୋଲି ଭଗବାନ ତୋ ପାଇଁ ରଖିଛି।
ଏଇଟା ତମ ଆଶୀର୍ବାଦ ନା ମୋର କଣ?
ଓ ଯେବେ ନାଚି ଜାଣିଛି, ଗାଇ ଜାଣିଛି, ଏଠିକି ଆସିଛି, ତା କୋଉଠୁ ପଦେ ଗାଇକି ଟିକେ ନାଚି ଦଉ, ମୁଁ ଟିକେ ଦେଖିଦେବି।
ଆପଣ
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି।
ଲାଜ କଣ? ମାନେ ଶଳା ଭାଉଜ ହବ, ନଣନ୍ଦେଇ ପାଖରେ ଟିକେ ନାଚିଦବ, ଏଥିରେ ଲାଜ?
ନାଇଁ, ଆକ୍ଚୁଆଲି ସତ କଥା ହେଲା ମୁଁ ମାନେ ନୂଆ ବୋହୂ ତ, ସେଥିଲାଗି ଲାଜ ଲାଗୁଛି।
ନା, ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି।
ଆକ୍ଚୁଆଲି।
ତମେ ସେଟା ମଝିରେ ମଝିରେ ତାକୁ ପରିପ୍ରକାଶ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ସିଓର।
ଠିକ ଅଛି ଭାଇ, ତମେ ତ ବୁଢା ମଣିଷ, ଯଦି ଏତେ ବୁଝେଇକି କହୁଛ ତାହେଲେ ତମ କଥା ମୁଁ ରଖିବି।
ହଁ।
କିନ୍ତୁ ମତେ ଟିକେ ହେଲ୍ପ କରିବ ନା?
ହେଲ୍ପ କଣ?
ମାନେ ମୋ ପାଦ ସହିତ ପାଦ ମିଶେଇ, ହାତ ସହିତ ହାତ ମିଶେଇ ତମେ ଯଦି ଟିକେ ନାଚିବ ନା, ତାହେଲେ ମୁଁ ତମକୁ କଳାକାରୀ ବୋଲି ଜାଣିବି।
ଦେଖୁଛୁ କେତେ ବୁଦ୍ଧି।
ଶଳା ଭାଉଜଟା।
ୟା ଭିତରେ ମୋ କଳାକୁ ଦେଖିଦେବା ପାଇଁ ଯା। ହେଲା ହେଲା, ମୋ କଳାଟା ମୁଁ ଖୋଲିବି, ତମେ ଆଗେ ନାଚ, ଆଗେ ନାଚ।
ଠିକ ଅଛି ଭାଇଲୋ, ଏଇ ମୋ କଳା ଦେଖ।
ଭାଇ, ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି, ୟାକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
ଆଉ କଣ କହୁଛନ୍ତି?
ଟିକେ ମତେ ଦରକାର ହୁଏ ତାର ଢକେ।
ଏଇ ଜିନିଷ ତ ଆଣିଛି।
ହଁ। ହେ।
ଆଣିଛି ମାନେ ଭାଇ, ଦେଖିଲ, ପାଗ ଦେଖି ମଦ ଠିକ ଆଣିଛି ନା?
ଦେଖିଆ। ଏ ଓ, ଜମେଇ ଏ ଠିକ ଦରକାର ବେଳେ ଦେଇଦେଲୁ, ମାନେ ତୁ ମୋର ପ୍ରକୃତ ଶଳା।
ଏଇ ଚଳିବ। କଥା ଇଏ।
ଏ ମ୍ୟାଡ଼ାମ ରୁହ, ମୁଁ ଖାଲି ଢୋକେ ମାରିଦିଏ, ଦେଖିବ ମୁଁ ତମ ସହିତ ପୁରା ତାଳ ଦେଇକି ନାଚିବି।
ଭାଇ, ଏ ମଦ ଆଣିଛି ନା ନେଇ ଆସେ? ପାଣି ବୋତଲ ଗୋଟେ। କଣ ବୟସ ଅଛି ନା ଶୁକୁଳା ଶୁକୁଳା ରମ୍ ମାରିଲା ଭଳିଆ। ଭାଇ, ଟିକେ ରମ୍ ମାରିଲେ ଛାତି ପୋଡ଼ିଆ ଫୋଡ଼ିଆ ପୋଡ଼ିଯିବ କଣ? ଘୋଡ଼ା ମଦୁଆ ବିନା ପାଣିରେ ରମ୍ ମାରି ମାରି।
ଭାଇ, ମୁଁ ବର୍ତ୍ତମାନ ଇନ୍ଦ୍ର।
ଓଏ। କିଏ?
ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
କଣ?
ନାଚ ନାଚ ଉର୍ବଶୀ ନାଚ। ମଦ ଖାଇକି ନିଶା ଅବସ୍ଥାରେ ସୁନ୍ଦରୀ ଧରିକି ନାଚିବା ମୋ ଦିଲ୍ଲୀ ଗାର୍ଡେନ ଗାର୍ଡେନ।
ହେଲା, ଏବେ କୋଉ ଗାର୍ଡେନରେ ତାକୁ ଧରିଥିଲେ ମନେ କରିବ?
ନା, ସେତେବେଳେ ମତେ ଟିକେ ନିଶା ହେଇଗଲା।
ଜଣା ପଡୁଛି ଜୋର ନିଶା ହେଇଗଲାଣି।
ଆଜି ଗୋଟେ କାମ କର।
ପୁଣି କଣ?
ତୋ ସ୍ତ୍ରୀ କହିବି ମତେ ଟିକେ ଦେଖେଇବ।
କଣ ଦେଖିବ? ହାତ?
କଣ ମୁଁ ମାଗଣା ଦେଖିବି?
ଆଉ?
ମୁହଁ ଚୁଆଁ ଦେବେ, ମୁହଁ ଦେଖିବି।
ମୁହଁ ଚୁଆଁ ଦେବ?
ମୁହଁ ଦେଖା ନେଇଯା। ମୁହଁ ଦେଖା, ମୁହଁ ଦେଖା।
ନାଇଁ, ଆଗ ନେବି, ସବୁ ନେବି, ତାପରେ ଦେଖେଇବି।
ସବୁ ନେଇଯା, ମୁହଁ ଦେଖ ନାହିଁ। ସେ ମୁହଁଟା ଦେଖ ଟିକେ, କଣ ହେଇଥିବ ସେ ମୁହଁ। ତୁ କଣ ପାଇଁ ନୂଆ ଛେନାପୋଡ଼ ହଉଛି।
ଦେଖ, ଛେନାପୋଡ଼ କି ରସଗୋଲା।
ବଣିଆ।
ଭାଇ।
ଇଏ ତୋ ମାଇକିନା ନା ମୋ ମାଇକିନା?
ଆକ୍ଚୁଆଲି ବିଶ୍ୱାସ କର ଭାଇ, ମୋ ପ୍ରଥମ ମାଇପ, ଶେଷ ମାଇପ।
ଶଳା ବାଜୁ ବୋଲି ଗେଲି କରୁଛନ୍ତି, ଜାଣିପାରୁନ?
ନା, ଏକ୍ଜାକ୍ଟ ମୋ ମାଇକିନା।
ଏକ୍ଜାକ୍ଟଲି ମାନେ?
ତା ସବୁ ଆଇଟମ୍ ମିଶିଯାଉଛି।
ଆଇଟମ୍ ମିଶିଲା?
ହଁ।
କଣ?
ତା ଦେଖୁନୁ, ତା ନାକ, ପାଟି ଏଗୁଡ଼ା ସବୁ।
ଭାଇ, ଭାଇ, ଓହୋ ଭାଇ, ତମେ ବି ନା ଜମା ଚିନ୍ତାରେ ପଡ଼ନି, ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି।
ନା, ଏତେ ପରଫେକ୍ଟ ମିଶୁନି।
ହଁ ଭାଇ, ତମେ ବିଶ୍ୱାସ କଣ ପାଇଁ କରୁନ? ଦେଖିଛ ନା, ଜାଣ ମାନଙ୍କୁ ତାଙ୍କ ଭିତରେ ବଡ କିଏ ସାନ କିଏ ଜମା ଜଣା ପଡୁନଥିବ, ମାନେ ପୁରା ଗୋଟେ।
ବେ ପିଛା ମିଶା ନାହିଁ, ମୋ ମାଇକିନା କି?
ନାଇଁ ଭାଇ, ଆକ୍ଚୁଆଲି ମତେ ଲାଗୁଛି ତମ ନିଶା ହେଇଯାଇଛି ତ, ସେଥିପାଇଁ ମୁଁ ତମ ଦିଦିଙ୍କ ଭଳିଆ ଲାଗୁଛି।
ନା, ମୋର ଏ!
ସେଥିପାଇଁ କଣ?
କଣ?
ଭାଇ?
ଇଏ ଦାନ୍ତ ଏଇଠି ଫର୍ଚା, ଇଆର ଫର୍ଚା।
କଣ, ତମ ସ୍ତ୍ରୀ ଦାନ୍ତ ଫର୍ଚା ଥିଲା ବୋଲି ଆଉ କାହା ସ୍ତ୍ରୀ ଦାନ୍ତ ଫର୍ଚା ହବନି?
ନା, ମୋର କାଇଁ ସନ୍ଦେହ।
ନାଇଁ ଭାଇ, ସେ ଠିକ କଥା କହିଛନ୍ତି, ଦୁନିଆରେ ଅନେକ ମୋରି ଭଳିଆ ଫର୍ଚି ଅଛନ୍ତି।
କାଇଁ ଆଉଛୁ?
କଣ?
ମୋ ସ୍ତ୍ରୀ ପାଟି ବିଲେଇ ଘର କମ ବନ୍ଧା ଇଆର ବନ୍ଧୁ।
ଭାଇ, ଗେଲ ଖେଳୁଛ ନା କମେଡି କରୁଛ? ନାଇଁ, ମୁଁ ଜାଣି ସାରିଲିଣି ତମେ କମେଡି କରୁଛ। ଭାଇ ଭାଇ, ତମେ ରହିବିନି, ଆସ।
ନା ନା, ମୁଁ ଛାଡ଼ିବିନି। ମୋର ସନ୍ଦେହ ହେଇଛି ମାନେ ମୁଁ ଛାଡ଼ିବିନି।
ମାନେ?
ମୁଁ ପରୀକ୍ଷା କରିବି।
କଣ ପରୀକ୍ଷା କରିବ?
ହଉ ତାହେଲେ ଠିକ ଅଛି, କଣ ପରୀକ୍ଷା କରିବା କଥା କହୁନ?
ଶାଢ଼ୀ ଖସା।
ହେଇଗଲାଣି, ତୋତେ ହାତ ଧରୁଛି, ଏମିତି ଅଗଲ ବଗଲ କଥା କଣ?
ନାଇଁ, ଏଇ କମରେ ଟିକେ ଖସା ହେଇଛି।
କଣ ପାଇଁ?
ଏଇ ମୋ ସ୍ତ୍ରୀର ଗୋଟେ କଳା ଡାଇମଣ୍ଡ ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ ଦେଖା।
ହଉ ତାହେଲେ ଠିକ ଅଛି, ଏଇ ଦେଖ।
ଏ ଭଲ ଅଛି ଆଲୋ ମିଠି, ତୁ ଏଡ଼େ ବଦମାସ ମାଇକିନିଆ, ତୁ ମୋ ସ୍ତ୍ରୀ କଣ କରିବୁ ତା ସ୍ତ୍ରୀ ଲୋ?
ଆକ୍ଚୁଆଲି ଅଜା।
ଅଜା?
ଆଉ କଣ, ତ ବୟସ ହେଲାଣି, ତୋତେ କଣ ଡାକିବ?
ମୁଁ ତୋ ସ୍ତ୍ରୀ ଥିଲି ନାମ ମାତ୍ର, କିନ୍ତୁ କେବେ କୋଉ ଦିନ। ଆଜି ମନ୍ଦିରରେ ଶାଦି କଲି, ତାଙ୍କର ହେଇଗଲେ ତ।
ମୁଁ ତତେ ଛାଡ଼ିଦେବି?
କ୍ୟା କରେଗା?
ତୋ ତଣ୍ଟିକି ଚିପିଦେବି, ବଦମାସ ମାଇକିନିଆ, ଚିହ୍ନିଛୁ ନା?
ଅଜା, ଇଏ କଣ ପିଲା ଲୋକ, ଛାଡ଼ିଦିଅ, ମରିଯିବି।
ପିଲା ଲୋକ, ତୁ ତ ନାଇଁ ଲାଗୁଛି।
ଆଉ 2-4 ଦିନ ତଳେ କଟା ହେଇଛି ନାଇଁ।
ହେଇ ଶଳା ବଣିଆ ଚୋର ଚୋଠା ଶଳା, ଶଳା ବଣିଆ କହୁଛି, ସତ କହିଲେନି?
ଭାଷା ଠିକ କର।
ତ ବଡ ଭାଇ ସାରିଲ।
ହଁ, ମୋ ବଡ ଭାଇ ସାରି।
ଶଳାକୁ ଜୋତା ସେକି ଦେଇଯିବି, ଚିଞ୍ଚୁରା ଶଳା।
ଅଜା, ଆମେ ଭଦ୍ର ପିଲା, ଭଦ୍ର ବିଷୟରେ କଥା କରୁନା, ଆମେ ଖୁସିରେ ଯିବୁ।
ତମେ ଭଦ୍ର ପିଲା?
ୟା।
ତମେ ଏମିତି ମାଇଲଣି, ମୋର ପଡ଼ିଲାଣି, କହୁଛି ଭଦ୍ର ପିଲା।
ଆଗକୁ ଆହୁରି କିଛି କରିଦେଇପାରୁ ଭୟଙ୍କର ଭାବରେ।
ଏତେ ଶସ୍ତା ପଡ଼ିଛି ଏ ଶଳା ବଣିଆ ଚୋଠା।
ହଁ, ଭାଷା ଠିକ କର।
ଏ ମୋରି ମାଇକିନାକୁ ବାହା ହେଇକି ମୋ ଠାରୁ ପୁଣି ପଇସା ନଉଛୁ ଚଉଠି କରି।
ହଁ, କଣ ପାଇଁ ଜୋତା?
ଦେଇଦେବି ଶଳା ଜୋତା।
ଜୋତା କଣ ଉଠେଇଲୁନି? ଜୋତା କଣ ଉଠେଇଲୁନି ଭାଇ?
ମୋରି ପଇସାରେ ଭୋଜି ଦେବୁ, ମୋ ମାଇକିନାକୁ ବାହା ହେଇକି।
ହଁ।
ଶଳାକୁ ଚେକି ଦେଇଯିବି।
ଭଲ କରିଦେବି।
ଭାଇ, ଯୋଉ ବର୍ତ୍ତମାନ ଯୋଉ 35,000 ଦେଲି ଫେରା।
ହେ, କି 35,000 ଯା।
କଣ?
କି 35,000?
ଭଲରେ ଭଲରେ ଟଙ୍କା ଦେବୁ ନା କମିଟି ଲୋକଙ୍କୁ ଡାକିବି?
ଡାକିବି, ଡାକିବି, ତୋ କମିଟି
ଡାକିବି।
ଡାକ, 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 ଡାକ।
ବିପିନ ବାବୁ, ମିଲନ ବାବୁ, ଆୟ, ଡାକିବି।
ଡାକୁ।
ଡାକିବି, ତୋତେ ଛେକି ଦେଇଯିବ ଶଳା। କଣ?
ତୋ
ଆଇଲେ।
କଲା କଣ ତୁ କଥା କହୁଛୁ?
ହାତ ଲଗେଇ ଦଉଛୁ କଣ? ହାତ ଲଗେଇ।
ମିଳନ ବାବୁ ଆଇଲେ, ବିପିନ ବାବୁ ଦୂର ଠିଆ ହେଇକି ଅନେକ ହସୁଛନ୍ତି, ବରଂ ଆସୁନାହାନ୍ତି। କାଇଁ ଆସୁନାହାନ୍ତି? ସମସ୍ତେ ଜାଣିଛନ୍ତି ତୋର ଶୁଙ୍ଗା ଦୋଷ ଅଛି, କୋଉ ବୁଢୀକି ନୁଙ୍ଗୁଡେଇକି ଗୋଟେ ଖାଉଛୁ, ଖାଇଯା। ବିପିନ ବାବୁ ଏଇଆ ଭାବୁଥିବେ, ସେଥିପାଇଁ ଆଇଲେନି। ଆଉ କିଛି କରିପାରିବୁ କି?
ଭାଇ, ରୋହିଙ୍ଗ୍ୟା ପଠାଣକୁ ଡାକିବି।